ଜୟ ଜଗନ୍ନାଥ। ଇନଷ୍ଟିଚ୍ୟୁଟ୍ ବିକ୍ରମ ଆପଣଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ, OSSSC PO ଆଉ ଜୁନିୟର ଆସିଷ୍ଟାଣ୍ଟର ଯେଉଁ ଆମେ ଚ୍ୟାଲେଞ୍ଜ କରିଥିଲେ, ଆନ୍ସର୍ କି ବାହାରିଥିଲା, ଯେଉଁ ଚ୍ୟାଲେଞ୍ଜ କରାଯାଇଥିଲା, ତା'ର ଗୋଟେ ବିଗ୍ ଅପଡ଼େଟ୍ ଆସିଛି। କେଉଁ କୋଶ୍ଚିନ୍ରେ ଚେଞ୍ଜ ହେଇଛି, କ'ଣ ଥିଲା ଆନ୍ସର୍ କି, କ'ଣ ଚେଞ୍ଜ ହେଇଛି, ତା'ର ଡିଟେଲ୍ ଇନଫର୍ମେସନ୍ ମୁଁ ଆପଣଙ୍କୁ ପ୍ରୋଭାଇଡ଼ କରୁଛେ। ତ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଦେଖନ୍ତୁ, OSSSCର ଏକ୍ଜାମ୍ ତ ହେଇଥିଲା, କୋଶ୍ଚିନ୍ କେଉଁ ଟାଇପ୍ର ଥିଲା ଆପଣମାନେ ଜାଣିଛନ୍ତି। ତଥାପି ଚ୍ୟାଲେଞ୍ଜ କରାଯାଇଥିଲା, ସମସ୍ତେ ଚ୍ୟାଲେଞ୍ଜ କରିଥିଲେ। ତ ଚ୍ୟାଲେଞ୍ଜ ଉପରେ ଆନ୍ସର୍ କ'ଣ ପରିବର୍ତ୍ତନ ହେଇଛି, କ'ଣ ହେଇପାରେ ପ୍ରକୃତ ଆନ୍ସର୍, ତ କେଉଁ କୋଶ୍ଚିନ୍ରେ ଆନ୍ସର୍ ମିଳିଛି, ଦୁଇ ଦୁଇଟା ଆନ୍ସର୍ ମିଳିଛି। ଦେଖନ୍ତୁ, ଆପଣମାନଙ୍କର ବି 1 ମାର୍କ, 2 ମାର୍କ ବଢ଼ିପାରେ। ତ କେଉଁ ସେଟ୍ରେ ଆପଣଙ୍କର କେଉଁ ସେଟ୍ରେ କ'ଣ ଚେଞ୍ଜ ହେଇଛି, ପୁରା ଡିଟେଲ୍ ଦେଖାଉଛି। ଆପଣଙ୍କର ଯେଉଁ ସେଟ୍ ହେଇଥିବ, ଆପଣ ସେ ଅନୁସାରେ ଜାଣିପାରିବେ। ଦେଖନ୍ତୁ, ମୁଁ ଡିଟେଲ୍ ଅପଡ଼େଟ୍ ଦେଉଛି। ଯଦି ଆମେ ଦେଖିବା ତ କେଉଁ କେଉଁ କୋଶ୍ଚିନ୍ ହେଇଛି ଆଉ କ'ଣ ଚେଞ୍ଜ ହେଇଛି, ମୁଁ ଆପଣଙ୍କୁ କହିଦେଉଛି। ସେଟ୍ ଏର ଆପଣ ଯଦି ଅଛି, 45 ନମ୍ବର କୋଶ୍ଚିନ୍ ଆନ୍ସର୍ କି ଥିଲା ଏ, ଏବେ ଏ ଅର୍ ସି ହେଇଛି। ଆଗରୁ ଥିଲା ଏ, ଏ ଅର୍ ସି ହେଇଛି। ଆଉ 67ର ଡି ଥିଲା, ଏ ଅର୍ ଡି ହେଇଛି। ଆଉ ଯଦି ସେଟ୍ ବି ଅଛି ଆପଣଙ୍କର, ସେଇଟା 44 ନମ୍ବର ଅଛି, ଯେଉଁଟାକି ଡି ଥିଲା, ସେଇଟା ବି ଅର୍ ଡି ହେବ ଆନ୍ସର୍। 66ର ଆନ୍ସର୍ ହେବ ସି ଅର୍ ଡି। ସେଟ୍ ସି ଯଦି ଆପଣଙ୍କର ଅଛି, ଦେଖନ୍ତୁ, ସେଟ୍ ସି ଯଦି ଅଛି, ସେଟ୍ ସିର 48 ନମ୍ବର ସି ଥିଲା, ଏ ଅର୍ ସି ହେଇଛି। 69 ନମ୍ବର ବି ଥିଲା, ତ ବି ଅର୍ ସି ହେଇଛି ରିଭାଇଜ୍ ଆନ୍ସର୍ କି। ସେମିତି ସେଟ୍ ଡିର ଅଛି, 47 ଥିଲା, ତ 47ରେ ଆପଣ ଯଦି ଦେଖିବେ, ବି ଥିଲା, ବି ଅର୍ ଡି ହେଇଛି। ଆଉ 68ର ଏ ଥିଲା, ଏ ଅର୍ ବି ହେଇଛି। ତ ଆପଣ ଦେଖନ୍ତୁ, ଯଦି ଆମେ ଦେଖିବା, ଆପଣଙ୍କର ଯଦି ସପୋଜ୍ ସେଟ୍ ସି, ତ ସେଟ୍ ସିର ସି ଥିଲା ଆଗରୁ ରିଭାଇଜ୍ ଆନ୍ସର୍ କିରେ, ତ ସିର ଏ ହେଇପାରିବ, ସି ବି ହେଇପାରିବ। ସେମିତି ବି ଥିଲା, ବି ହେଇପାରିବ, ସି ହେଇପାରିବ। କେଉଁ କୋଶ୍ଚିନ୍ ଉପରେ ମୁଁ ଆପଣଙ୍କୁ ଡିଟେଲ୍ ଦେଖାଉଛି। ସେଟ୍ ସି ଅନୁସାରେ ଆମେ ଦେଖିବା 48, 69। 48ରେ ମୁଁ ଆପଣଙ୍କୁ ଦେଖାଉଛି। 48 ଦେଖନ୍ତୁ କ'ଣ ଥିଲା। ତ ୟା ଭିତରୁ କେଉଁଟା ଅଶୁଦ୍ଧ ବାକ୍ୟ ଥିଲା ଯେଉଁଟା, ଆପଣ ଦେଖନ୍ତୁ, ଏ ହେଇପାରିବ, ସି ହେଇପାରିବ। ଦୁଇଟା ଆନ୍ସର୍ ଅନୁସାରେ ଏ ସି ବୋଥ୍ ହେଇପାରିବ, ଏ ହେଇପାରିବ, ସି ହେଇପାରିବ। ତ ଆପଣ ଆଉ ଗୋଟେ ଜିନିଷ ମୋତେ ଦେଖାଇ ଦେଉଛି। ନମ୍ବର 69ର ଥିଲା ଯେଉଁଟା, ୟା ପରେ ସମସ୍ତେ ଚ୍ୟାଲେଞ୍ଜ କରିଥିଲେ, କେଉଁ ରାଜ୍ୟରେ ଲିଥିୟମ୍ ଧାତୁର ସନ୍ଧାନ ମିଳିଛି। ତ ସମସ୍ତେ କହୁଥିଲେ ରାଜସ୍ଥାନ, ଜାମ୍ମୁ କାଶ୍ମୀର ବୋଥ୍ ହେବା। ତ ରାଜସ୍ଥାନ ମଧ୍ୟ ଆନ୍ସର୍ ଦେଇଥିଲା। ତ ଏ ବେସିସ୍ରୁ ବି ବି ହେଇପାରିବ, ସି ବି ହେଇପାରିବ, ଦୁଇଟା ଆନ୍ସର୍ ହେଇପାରିବ। ଆପଣ ଦେଖନ୍ତୁ, ସେଇ ହିସାବରେ ଆପଣମାନେ କ୍ଲିଅର୍ ହେଇଯାଆନ୍ତୁ। ତ ଆପଣଙ୍କର କେଉଁ ସେଟ୍ ରହିଛି, ଏଇ ଦୁଇଟା କୋଶ୍ଚିନ୍କି ଆପଣ ଯଦି ଏ ଆଉ ସି ଅର୍ ବି ଆଉ ସି କରିଥିବେ, ତ ନିଶ୍ଚିନ୍ତ ଆପଣ ଆହୁରି 1 ମାର୍କ, 2 ମାର୍କ ଅଧିକ ହେବ। ତ ଏଇଆ ଥିଲା ମୁଖ୍ୟ ଅପଡ଼େଟ୍। ତ ଦେଖନ୍ତୁ, ଆହୁରି ମଧ୍ୟ ବଡ଼ ଅପଡ଼େଟ୍ ଯାହା ବି ଆସିବ OSSSC PO ଉପରେ, ମୁଁ ଆପଣଙ୍କୁ ନିଶ୍ଚିନ୍ତ ସେୟାର କରିବି। ଆଉ ନେକ୍ସଟ ହେଉଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। Thank you so much.